ଏବେ ଏବେ ଆସିଲା ବଡ଼ ଖବର। ରାଜ୍ୟରେ ଜୁନ୍ ୨୧ ପର୍ଯ୍ୟନ୍ତ ବଢ଼ିଲା ଲକ୍ଡାଉନର ଅବଧି। ଏନେଇ ଘୋଷଣା କଲେ ସରକାର। ଜାଣନ୍ତୁ କଣ ରହିଛି ନୂଆ ଗାଇଡଲାଇନ୍ସ ଏବେ ଏବଂ କେଉଁଠି ଲକ୍ଡାଉନ୍ ବୃଦ୍ଧି ହୋଇଛି, ତା ସହିତ କଣ ସବୁ ଖୋଲା ରହିବ ଏବଂ କଣ ସବୁ ବନ୍ଦ ରହିବ, ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ସଠିକ ସମୟରେ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନାର ଦ୍ୱିତୀୟ ଲହର ପ୍ରକୋପ ଧୀରେ ଧୀରେ କମୁଥିବା ବେଳେ ବିଭିନ୍ନ ରାଜ୍ୟରେ ଏବେ ବି ସଂକ୍ରମଣରେ ବ୍ରେକ୍ ଲାଗିପାରିନାହିଁ। ଏହାକୁ ନଜରରେ ରଖି ରାଜ୍ୟ ସରକାର କଟକଣା ଅବଧି ବଢ଼ାଇବାକୁ ନିଷ୍ପତ୍ତି ନେଉଛନ୍ତି। ପୁଣି ରାଜ୍ୟରେ କରୋନା ଲକ୍ଡାଉନ୍ ଅବଧି ବୃଦ୍ଧି କରିଛନ୍ତି ହରିୟାଣା ସରକାର। ରାଜ୍ୟରେ ଗୋଟିଏ ସପ୍ତାହ ପୁଣି କର୍ଫ୍ୟୁ ବଢ଼ାଇବା ପାଇଁ ସରକାର ଘୋଷଣା କରିଛନ୍ତି। ଜୁନ୍ ୨୧ ଯାଏଁ ଲକ୍ଡାଉନ୍ ରହିବାକୁ ଥିବା ବେଳେ ଦୋକାନ ସନ୍ଧ୍ୟା ୭ଟା ଯାଏଁ ଖୋଲିବ, କିନ୍ତୁ ନାଇଟ୍ କର୍ଫ୍ୟୁ ଜାରି ରହିବ। ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଅନୁସାରେ ଗଳିକନ୍ଦିରେ ଥିବା ଦୋକାନ ସ୍ଥାନୀୟ ପ୍ରଶାସନର ଅନୁମତି କ୍ରମେ ଖୋଲିପାରେ। ବିବାହ, ଅନ୍ତିମ ସଂସ୍କାର ଆଦିରେ ୫୦ ଲୋକଙ୍କୁ ଅନୁମତି ମିଳିଛି। ଅଧିକ ଲୋକଙ୍କୁ ସାମିଲ କରିବାକୁ ଚାହୁଁଥିଲେ ସ୍ଥାନୀୟ ପ୍ରଶାସନର ଅନୁମତି ଆବଶ୍ୟକ ହେବ। ଏହାସହ ଘରୋଇ କାର୍ଯ୍ୟାନୁଷ୍ଠାନ ୫୦% କର୍ମଚାରୀରେ କାର୍ଯ୍ୟ କରିପାରିବେ। ଏସବୁ ଅଫିସରେ କୋଭିଡ ନିୟମ ପାଳନ କରିବା ବାଧ୍ୟତାମୂଳକ। କରୋନା ନିୟମ ପାଳନ ସହ ସପିଂ ମଲ୍ ସକାଳ ୧୦ଟାରୁ ରାତି ୮ଟା ପର୍ଯ୍ୟନ୍ତ ଖୋଲିପାରିବ। ହୋଟେଲ, ମଲ୍ରେ ଥିବା ରେଷ୍ଟୁରାଣ୍ଟ ସକାଳ ୧୦ଟାରୁ ରାତି ୮ଟା ଯାଏଁ ଚାଲିପାରିବ, କିନ୍ତୁ କୋଭିଡ ଗାଇଡଲାଇନର ମାନିବା ଜରୁରୀ।